ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପାଇଖାନା ଘରେ କଟୁଛି ଜୀବନ। ପାଇଖାନା ହିଁ ସାହା ଭରସା। ଆଜ୍ଞା ହଁ, ଆମେ ଆପଣଙ୍କୁ କୌଣସି ସିନେମାର କାହାଣୀ କହୁନାହୁଁ। ଏହି ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାଲୟ ପଞ୍ଚାୟତର କର୍ଣ୍ଣପାଲି ଗ୍ରାମର ରସାନନ୍ଦ ପ୍ରଧାନଙ୍କ ପରିବାରର କରୁଣ କାହାଣୀ। ଲଗାଣ ବର୍ଷାରେ 2 ମାସ ତଳେ ଝାଟିମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ସରକାର ଦେଇଥିବା ପାଇଖାନା ଘରେ କଟୁଛି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଜୀବନ ଜୀବିକା। ସେଇଠି ରୋଷେଇ, ସେଇଠି ଖାଇବା। ଯେଉଁ ପାଇଖାନାଟି ମଳତ୍ୟାଗ ପାଇଁ ବ୍ୟବହାର କରାଯାଏ, ଆଜି କିନ୍ତୁ ତାହା ପାଲଟିଛି ତାଙ୍କ ପାଇଁ ଭୂସ୍ୱର୍ଗ ବାସଗୃହ। ପିଲାମାନେ ପାଠ ପଢ଼ୁଛନ୍ତି ଗଛ ମୂଳେ। ଯଦି ବର୍ଷା ହୁଏ ଦୌଡ଼ି ପଳାନ୍ତି ଗାଁକୁ କିମ୍ବା ଅଙ୍ଗନବାଡ଼ି, ନହେଲେ ନିକଟରେ ଥିବା ପତର ଫଡ଼ିକୁ। ଧୀରେ ଧୀରେ ପିଲାମାନେ ମଧ୍ୟ ପାଠପଢ଼ା ଛାଡ଼ିଦେଲେଣି। ଘରେ 14 ବର୍ଷର ବଢ଼ିଲା ଝିଅ ଏବଂ ଛୋଟ ଦୁଇ କୁନି ପୁଅ, ପାଞ୍ଚ ପ୍ରାଣୀ କୁଟୁମ୍ବ। ମୂଲ ଲାଗିଲେ ଚୁଲି ଜଳିବ, ନହେଲେ ଖାଡ଼ା ଉପବାସ। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ମଧ୍ୟ ଫଳ ଶୂନ। ଆମେ ଦେଖାଇବାକୁ ଚାହୁଁ ପ୍ରକୃତରେ ସରକାରୀ ସ୍ତରରେ ତିଆରି କରିଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଏହିସବୁକୁ ଦେଖିଲେ ଲାଗୁଛି ସରକାର ତିଆରି କରୁଥିବା ଯୋଜନା ଭୁଲ ନା ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ କାମ କରୁଥିବା ବିଭିନ୍ନ ପଦପଦବୀରେ ଥିବା ବାବୁମାନଙ୍କ ଦୂରଦୃଷ୍ଟିର ଅଭାବ ତଥା ଦାୟିତ୍ୱହୀନତା ଦାୟୀ।
ବହୁତ ଦୁଃଖର କଥା, ସରକାର ପାଇଖାନା ଦଉଛେ ପାଇଖାନାରେ ଜଣେ ଝାଡ଼ା ଫେରବାର୍ ଲାଗି, କିନ୍ତୁ ଇନେ ଗୋଟେ ଦେଖୁନ୍, ଆପଣ ଗୋଟେ ଆଖିରେ ଦେଖୁଛନ୍ ବି, ନିଜେ ବି ଦେଖିପାରୁଛନ୍, ପାଇଖାନାରେ ଗୋଟେ ପରିବାର ପାଞ୍ଚ ପ୍ରାଣୀ ତାମାନେ ରହୁଛନ୍। ସେମାନେ ବହୁତ ଗରିବ ଲୋକ, ତାଙ୍କର ଜମି ବାଡ଼ି ନାହିଁ। ତ ସେମାନେ ଆଗରୁ ଗୋଟେ ମାଟି ଘର ବନେଇଥିଲେ। ସେ ମାଟି ଘରଟା ଗତ ଲଗାଣ ବର୍ଷାରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେମାନେ ଆଉ ରହିବାର୍ ଲାଗି ଜାଗା ନାହିଁ। ସେଇ ଜାଗାରେ କପଡ଼ା ଲତା, ପ୍ୟାଣ୍ଟ ସାର୍ଟ, ତାଙ୍କର ବାସନ କୁସନ, ଯାହା ଯେତିକି ସମ୍ପତ୍ତି ସେମାନେ ସେଇ ଜାଗାରେ ହିଁ ରଖୁଛନ୍। ଆଉ ସେ ଜାଗାରେ ତାଙ୍କର ଆଶ୍ରୟସ୍ଥଳୀ କହିଲେ ଚଲେ। ଆଉ ସେମାନେ ବର୍ଷା ଯେତେବେଳେ ହେଉଛି ସାର୍, ସାଙ୍ଗେ ସେମାନେ ବର୍ଷାରେ ହେଇକିରି ପଥର ଫଡ଼ି କାର ମାନେ ଇଏ ଆବାସ ଘର ବନେଇଛନ୍, ଖଣ୍ଡିଆ ହେଇ ପଡ଼ିଛି, ସେଇ ଜାଗାରେ ମାନେ ରାତ୍ରି ଯାପନ କରୁଛନ୍। ପୁଣି ସକାଳ ପାଇଲା ଫେନ୍ ଆସିକିରି ଏଇ ଜାଗାରେ ରହୁଛନ୍। ମାନେ ଗଛ ତଲେ ପାଠ ପଢ଼ା, ତାଙ୍କର ଖିଆପିଆ ଏଇ ଜାଗାରେ ସବୁ କରୁଛନ୍। ଯେହେତୁ ଗରିବ ଲୋକ, ଆଉ ତାହାକୁ ସରକାର ଟିକେ ତୁରନ୍ତ ଗୋଟେ ଘରରେ ମାନେ ଦେଲେ ଗୋଟେ ସୁବିଧା ହେତା, ସେମାନେ ସ୍ଥାୟୀ ଜାଗାରେ ରହିପାରତେ।
ସାର୍, ଆପଣଙ୍କ ନାଁଟା? କାଣା ଅସୁବିଧା ହେଇଛି ଆଜ୍ଞା, ଆଉ କାଣା ପ୍ରୋବ୍ଲେମ୍ ହେଇଛି ଆପଣ?
ଆମେ ଲାଟ୍ରିନ୍ରେ ରହୁଛୁ ଆଜ୍ଞା, ଭାତ ଭୁତା ରଖିକିରି ଖାନା ପିନା ସବୁ କରୁଛୁଁ। ବର୍ଷା ହେଲେ ପତର ଫଡ଼ିରେ ରହୁଛୁଁ, ଆର୍ ଭାଙ୍ଗିଗଲା, ବନେଇଥିଲୁ ମାଟି ବୋହିକିରି, ଆର୍ କାଁ କର୍ମୁ? ଆର୍ ଆମର୍ କଥା କେହି ଶୁଣବାର୍ ନାଇଁ।
ଆପଣଙ୍କ ନାଁଟା?
ଜୟନ୍ତୀ ପ୍ରଧାନ, କର୍ଣ୍ଣପାଲି।
ଆଜ୍ଞା, ମୁଇଁ ଗରିବ ଲୋକ, ଆର୍ ଘର ଖଣ୍ଡେ ଥିଲା, ଭାଙ୍ଗିଗଲା। ଘର ଖଣ୍ଡ ବର୍ଷା ଦିନେ ଗତ ବର୍ଷ ଭାଙ୍ଗିଗଲା। ଘର ଭାଙ୍ଗିଗଲା ଆଜ୍ଞା। ସରକାରୀ ଥରେ ଗୋଟେ ଲାଟ୍ରିନ୍ ଘର ପାଇଛେଁ, ସେନେ ଲାଇନ୍ ଲଗେଇଛେଁ, ସେନେ ଭାତ ତୁନ ରଖିକିରି ଆଜ୍ଞା ରାନ୍ଧୁଛୁଁ, ବାଢ଼ୁଛୁଁ ଆର୍ ଖାଉଛୁଁ, ପିଉଛୁଁ, ଆର୍ ଏ ଗଛ ତଲେ ରହୁଛୁଁ ଆଜ୍ଞା। ବର୍ଷା ହେଇଗଲା ଆଜ୍ଞା, ଯାଉଛୁଁ ପତ୍ର ଫଡ଼ିକୁ, ନହେଲେ ଗାଁ ଭିତର ପିଣ୍ଡାକୁ ଯାଉଛୁଁ, ଶୋଉଛୁଁ ଆଜ୍ଞା। ବର୍ଷା ଦିନେ ମୋର ତିନି ଛୁଆ ଆଜ୍ଞା, ପାଠ ପଢ଼ା ବନ୍ଦ କରିଦେନି, ଖାଇବା ପିଇବା ସବୁ ଅସୁବିଧା ହେଲା, ପାଠ ପଢ଼ା ବି ତିନି ଛୁଆଙ୍କର ବନ୍ଦ ହେଇଛି ଆଜ୍ଞା। ରସାନନ୍ଦ ପ୍ରଧାନ।
ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା ତିଆରି କରୁଥିଲେ ମଧ୍ୟ ଗରିବ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ତାହା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କର୍ଣ୍ଣପାଲି ଗ୍ରାମରେ। ପାଞ୍ଚଟି ସଦସ୍ୟ ଗୋଟେ ଲାଟ୍ରିନ୍ ଘରେ ଜୀବନଯାପନ କରୁଛନ୍ତି। ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କର୍ଣ୍ଣପାଲିରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।